ମୁଁ ଦେବକୀ ନାରାୟଣ ଶପଥ କରି କହୁଛି, ମମିତା ମେହେର ହତ୍ୟା ଘଟଣା ଯିଏ ମୁଖ୍ୟ ଅପରାଧୀ ଗୋବିନ୍ଦ ସାହୁ, ତାକୁ ଯଦି ଫାଶୀ ଦଣ୍ଡ ନ ଦିଆଯାଏ, ତାକୁ ଯଦି ଫାଶୀ ନ ମିଳେ, ତାହେଲେ ମୁଁ ଶପଥ କରି କହୁଛି, ଆଗାମୀ ନିର୍ବାଚନରେ ମୁଁ ବିଜେଡ଼ି ସରକାରକୁ କେବେ ହେଲେ ଭୋଟ ଦେବି ନାହିଁ। ଖାଲି ମୁଁ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଆହ୍ୱାନ ଦେଉଛି ଯେ ଯେପର୍ଯ୍ୟନ୍ତ ମମିତା ମେହେରକୁ ନ୍ୟାୟ ନ ମିଳିଛି, ସେ ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ବିଜେଡ଼ି ସରକାରକୁ କେହି ହେଲେ ବି ଭୋଟ ଦେବା ନାହିଁ। ଦରକାର ନାହିଁ ସେଭଳି ଗୁଣ୍ଡା ସରକାର, ଯେଉଁ ସରକାରରେ ନାରୀମାନଙ୍କୁ ସମ୍ମାନ ନାହିଁ, ନାରୀମାନଙ୍କୁ ସୁରକ୍ଷା ନାହିଁ, ନାରୀମାନଙ୍କ ପ୍ରତି ଅନ୍ୟାୟ ହେଉଛି, ତାଙ୍କୁ ରେପ୍ କରାହେଉଛି, ମର୍ଡ଼ର କରାହେଉଛି, କିନ୍ତୁ ନ୍ୟାୟ ମିଳିପାରୁନାହିଁ। କ'ଣ ଦରକାର ସେଭଳି ସରକାରକୁ ଭୋଟ ଦେଇକି? ଆମେ ଜନତା, ଆମ ହାତରେ ସବୁ କିଛି ଅଛି। ଗଢ଼ିବା ଆମେ, ଭାଙ୍ଗିବା ଆମେ। ଗୁଣ୍ଡା ସରକାରକୁ ହଟାଇକି ଆମେ ଗୋଟେ ନୂଆ ସରକାର ଗଠନ କରିବା, ଆମ ଓଡ଼ିଶାକୁ ଆମେ ନୂତନ କରି ଗଢ଼ି ତୋଳିବା। ଆରେ ଗୋଟେ ଲୋକ ଚାହିଁଲେ ସେ ଅଧଘଣ୍ଟା ଭିତରେ, 5 ମିନିଟ୍ ଭିତରେ ଯଦି ଚାହୁଁଛି, ସେ ଗୋଟେ ନାରୀକୁ ରେପ୍ କରିପାରୁଛି। କିନ୍ତୁ ସରକାର ଆପଣ କ'ଣ କରିପାରିବେ? ଦେଇପାରିବେ ଗୋଟେ ଦୋଷୀକୁ ଅଧଘଣ୍ଟା ଭିତରେ, ଘଣ୍ଟେ ଭିତରେ ଗୋଟେ ଫାଶୀ ଦଣ୍ଡ ଦେଇପାରିବେ? ଦେଇପାରିବେ ନାହିଁ ସେ।